ନୂଆ ବର୍ଷ ନୂଆ ଦିନେ ହିଁ ମରି ଥିଲିନା। ହ୍ୟାଲୋ ଭାଇ, ନମସ୍ତେ, ହ୍ୟାପି ନ୍ୟୁ ଇୟର 2026। ମୁଇଁ ଭଗବାନକେ ପ୍ରାର୍ଥନା କରୁଛି କି ଯେ ଆପଣ ମାନେ ସବୁ ଲୋକ ଭଲ କରି ରହୁନ୍, 2026ଟା ବହୁତ ସୁନ୍ଦର କରି କଟୁ, କାହାକେ ହେଲ୍ଥ ପ୍ରୋବ୍ଲେମ ନାଇଁ ହଉ, ହସ୍ପିଟାଲ ଯିବାକେ ନାଇଁ ପଡୁ। ତ ନୂଆ ବର୍ଷର ନୂଆ ଦିନେ ଆମେ ସବେ ବାହାରି ପଡଲୁ ପିକନିକ କରବା ଲାଗି। ନଦୀ ପାର କରି ପହିଲା ଆମେ ଦୁଇ ଜଣ ପହଞ୍ଚି ଯାଇସୁ ଆମବୋରେକେ। ଆମବୋରେରେ ଗଛ ମାନେ ତ ଗଦା ଗଦା ଅଛି, କିନ୍ତୁ ଲୋକ ମାନେ ଭୋଜି କରବା ଲାଗି କେହି ନାଇଁ ଆସବା, କାଇଁ କରବା ଆଜି ଗୁରୁବାର। ଟିକେ ଆଗକେ ଗଲା ପରେ ଦେଖସୁଁ ଯେ ସାଇଡ ରେ ଗୋଟେ ପାର୍ଟି ଆସିଥିଲେ, ସେଟା ବି ସାଦା ବାଲା। ତାରପରେ ଆମେ ଆମର ଜାଗା ବନେଇ ନେସୁଁ। ଆଉ ମୁଇଁ ରୋଷେଇ କରବା ଲାଗି କାଠ କୁଟା ଖୋଜି ବୁଲସି। ରୋଷେଇ କରବା ଲାଗି ଟାଙ୍ଗିଆରେ ଏକା ଚୁଲା ବନେଇ ପକା। ଛୋଟ ଭାଇ ମାନେ ବି ଆସିଥିସନ୍, ସେମାନକେ ମୋବାଇଲ ଧରେଇ ଦେସୁଁ ଆର୍ ଆମେ ଟିଙ୍ଗାଲି ହଉଥିସୁଁ। କାଠ ନାଇଁ ମିଲୁଥିବା, ହେଥିର୍ ଲାଗି ଗଛରୁ ଏକା ଶୁଖା କାଠ ଭାଙ୍ଗମୁ ଭାବୁଥିସୁଁ। କାଠ ଭାଙ୍ଗୁ ଭାଙ୍ଗୁ ନିଜେ ମୁଇଁ ଭାଙ୍ଗି ଯାଇଥିଲି ନା, ଗଛ ମତେ ଚେପେ ଯାଇଥିଲା ନା।
अच्छा, हमको सिखा रिया है।
କାଠ ଆନଲା ପରେ ରୋଷେଇ ଷ୍ଟାର୍ଟ କରସୁଁ। ଆଉ ସବେ ଆସି ସାରଲା ପରେ ଶାଗ ସବଜି କାଟୁଥିସୁଁ। ସବୁ ତ ଆନସନ୍, ଯେନ୍ଟା ଅସଲି ଜିନିଷ ସେଟା ଭୁଲି ଯାଏସନ୍। ମୁଇଁ ବାହାରି ପଡସି ଜଣେ, କାଏଁ କରି ବୋଇଲେ ନଦୀର ଆର ପାରିରେ ଆମର ଗାଁ ଅଛି। ନଦୀର ଆର ପାରି ଯାଇସି ଆର୍ ଆମର ବାବୁ ଗୁଟକେ କଲ୍ କରସି। ବାବୁ ତରବର ହେଇକରି ପଲେଇ ଆସସି ଆର୍ ଟମାଟର ହାତେ ଧରେଇ ଦେସି। ସବୁ କିଛି ଠିକ ଅଛି, ଟମାଟର ନାଇଁ ଲାଗଲେ ଖାଇବାର ନେ ମଜା କାଣା ଅଛି? ତାରପରେ କାଣା ଉନ୍ଲି ଘେଁଚରି ପଲେଇ ଯାଇସି ସେ ପିକନିକ ପାଖକେ। ପହଞ୍ଚିଲା ପରେ ଦେଖସି ଯେ ପକୋଡ଼ା ଛାନା ହଉଥିସି ସବକେ। ତାରପରେ 2 କିଲୋ ପକୋଡ଼ା ଗୋବୋ ଗାବୋ ଖାଇଦେସୁଁ। ଆଉ ଆମର ସାଦା ବାଲେ ଲେକ୍ଚର ଆଜ୍ଞାକେ ପନିର ରାନ୍ଧ କହିଦେସୁଁ। ପନିର ତ ଏନ୍ତା ଖାସ୍ ଅଛେ, ଦେଖିଲେ ମାଂସ ଛାଡି କରି ପନିର ଖାଇଦେ ଏନ୍ତା ଲାଗୁଛେ। ତାରପରେ ଆମର ସଲାଡ ସ୍ପେଶାଲିଷ୍ଟ କେ ସଲାଡ ବନା ହୋ କହିଦେସୁଁ। ସବୁ କିଛି ଦେଇକରି ଘାଣ୍ଟି ଦେସୁଁ। ତାର ସାଙ୍ଗେ ସାଙ୍ଗେ ଭାତ, ଖଟା, ପନିର, ଦାଏଲ ଆଉ ମାଂସ ରେଡି କରି ଦେସୁଁ। ସବୁ କିଛି ରେଡି ସାରଲା ପରେ ପିଇବା ପାଣି ଆନବା ଲାଗି ଆମର ଦୀପକ ଦା ବାହୁବଲି କେ ପଠେଇ ଦେସୁଁ। ବାହୁବଲି ପିଇବା ଲାଗି ପାଣି ଆଣି ଦେସନ୍ ଆର୍ ସବେ ଗାଧବା ଲାଗି ପଲେଇ ଯାଏସୁଁ। ଏତ୍କି ଆଇଟମ ସବୁ କରିଥିଲୁ। ଗାଧେଇ ସାରଲା ପରେ ସବେ ଖାଇବା ଲାଗି ବସି ପଡସୁଁ।
अभी मजा आएगा ना भिड़ू।
ଲାଷ୍ଟ ବହୁତ ଖାନା ବଚିଗଲା ତ କୁକୁର ମାନକେ ଦେଇଦେସୁଁ। ପରେ ଗଞ୍ଜ ତାପଲା ଧରି କରି ପଲେଇ ଆସୁ। ଆମର ପିକନିକ ତ ଦେଖିଦେଲ, ତମରଟା କେନ୍ତା ହେଲା ଟିକେ କହିଦେଲ।